ମୁମ୍ବାଇରେ କମଲା ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ। 18ତମ ମହଲାରେ ଲାଗିଛି ନିଆଁ। 15ରୁ ଅଧିକ ଦମକଳ ବାହିନୀ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। 2 ଜଣଙ୍କ ମୃତ୍ୟୁ ଓ 15 ଅସୁସ୍ଥଙ୍କୁ ମେଡିକାଲରେ ଭର୍ତ୍ତି। ଏବେ ବି କିଛି ଲୋକେ ଫସି ରହିଥିବା ଆଶଙ୍କା। ଟିକାକରଣ ପାଇଁ ନୂଆ ଗାଇଡଲାଇନ। କରୋନା ଆକ୍ରାନ୍ତ ସୁସ୍ଥ ହେବାର 3 ମାସ ପରେ ଦିଆଯିବ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟକୁ ଲେଖାଗଲା ଚିଠି। ପ୍ରିକସନ ଡୋଜ୍ ପାଇଁ ମଧ୍ୟ ଲାଗୁ ହେବ ସମାନ ନିୟମ। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। 9000 ତଳେ ଦୈନିକ ପଜିଟିଭ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2528 ପଜିଟିଭ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 927 ଚିହ୍ନଟ, 7 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ 3 ଲକ୍ଷ ଉପରେ ଜାରି ରହିଛି ସଂକ୍ରମଣ। 24 ଘଣ୍ଟାରେ 3,37,704 ପଜିଟିଭ। 10,000 ପାର ହେଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। 488 ଆକ୍ରାନ୍ତଙ୍କ ମୃତ୍ୟୁ। ସରିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ଦାଖଲ। 6234ଟି ଗ୍ରାମ ପଞ୍ଚାୟତ ପାଇଁ 34,000ରୁ ଅଧିକ ସରପଞ୍ଚ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ଦାଖଲ। ଆଜି ମନୋନୟନ ପତ୍ର ଯାଞ୍ଚ, 25ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ରୋଗୀଙ୍କୁ ଏୟାରଲିଫ୍ଟ ପାଇଁ କଟକ ଏସ୍ସିବିରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ଗ୍ରୀନ୍ କରିଡର। ବିମାନ ବନ୍ଦରରୁ ଏୟାରଲିଫ୍ଟ କରି ନିଆଗଲା ସୁରତ। ସୁରତ ମ୍ୟୁନିସିପାଲ କମିଶନର ବାଞ୍ଛାନିଧି ପାଣିଙ୍କ ବାପା ଇନ୍ଦ୍ରମଣି ଅସୁସ୍ଥ ଥିଲେ। ସୋନପୁର ମହାନଦୀ ସେତୁ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ବରଯାତ୍ରୀ ଗାଡ଼ି ଦୁର୍ଘଟଣାରେ ଗୋଟିଏ ପରିବାର 3 ଜଣଙ୍କ ସହିତ 5 ମୃତ, ଆଉ 5 ଗୁରୁତରଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି। ସେପଟେ ଭୁବନେଶ୍ୱର କୁନାମା ଗେଟ୍ ରେଳ ଓଭରବ୍ରିଜ ଉପରୁ ଖସି ପଡ଼ିଲା କାର। ଆଜି ରାଜ୍ୟରେ ଦକ୍ଷିଣ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। ସେପଟେ ଟ୍ରପଲାଇନ୍ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି କିଛି ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲିଠୁ ଅଧିକ ବର୍ଷିବା ସମ୍ଭାବନା।